ଗଞ୍ଜାମ ଚାମ୍ବର ଅଫ୍ କମର୍ସ ତରଫରୁ ଜିଏସ୍ଟି ନାମରେ ବ୍ୟବସାୟୀଙ୍କୁ ନିର୍ଯାତନା ପ୍ରତିବାଦରେ ଶୁକ୍ରବାର ଆରଡିସିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବା ସହ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା। ପ୍ରକାଶ ଥାଉ କି, ଗତ ମଙ୍ଗଳବାର ଦିନ ଧନତେରସ ଶୁଭ ଅବସରରେ ଜୟପୁରସ୍ଥିତ ଏକ ବ୍ୟବସାୟୀଙ୍କ ଘର ଏବଂ ଦୋକାନରେ ଜିଏସ୍ଟି ନାମରେ ଚଢ଼ାଉ କରି ଯେଉଁ ମାନସିକ ଚାପରେ ତାଙ୍କର ମୃତ୍ୟୁ ଘଟିଛି। ତେଣୁ ଏହାର ପ୍ରତିବାଦରେ ଆମର ଏହି ଜିଏସ୍ଟି କମିଶନର ଏବଂ ମୁଖ୍ୟମନ୍ତ୍ରୀଙ୍କ ଆରଡିସିଙ୍କ କାର୍ଯ୍ୟାଳୟ ଜରିଆରେ ଏକ ସ୍ମାରକପତ୍ର ପ୍ରଦାନ କରିଥିଲେ।
ଶିବପ୍ରସାଦ, ସଭାପତି, ଗଞ୍ଜାମ ଚାମ୍ବର ଅଫ କମର୍ସ। ଆପଣମାନେ ଦେଖୁଛନ୍ତି, ଆଜି ଏ ବିରାଟ ସଭା ଦେଖନ୍ତୁ, ସମସ୍ତ ବ୍ୟବସାୟୀ, ସମସ୍ତ ଅର୍ଗାନାଇଜେସନର, ଟ୍ରେଡ ଅର୍ଗାନାଇଜେସନର ଲିଡର୍ସ ମାନେ ଏଠି ଜଏନ ହେଇଛନ୍ତି ଗୋଟେ ମୁଖ୍ୟ ଉଦ୍ଦେଶ୍ୟରେ। ଏ ଉଦ୍ଦେଶ୍ୟ ଅଛି, ଆପଣମାନେ ଜାଣନ୍ତି, ଗତ ମାସ 29ରେ ଜୟପୁର କୋରାପୁଟରେ ଗୋଟେ ବ୍ୟବସାୟୀର ମୃତ୍ୟୁ ହେଇଗଲା। କେମିତି? Due to humiliation given by some of the GST officials there. ଯୋଉ ପ୍ରକାର ଟେନସନ ଦଉଛନ୍ତି, ପ୍ରେସର ଦଉଛନ୍ତି, ସେ ଭାଇର ମୃତ୍ୟୁ ହେଇଗଲା। ସେ ଭାଇର ବୟସ ଅଛି 42 ବର୍ଷ। ଏତେ ପ୍ରେସର ହେଇଗଲା ଯେ ସେ ପ୍ରେସରଟା ତାଙ୍କୁ ସମ୍ଭାଳି ପାରିଲାନି, ଆଟାକ ହେଇଗଲା, କାଳ ହେଇଗଲା। ଏ ଛୋଟ ଜିନିଷ ନାହିଁ। ଆମେ ଭାରତ ସରକାର ନିୟମ ପାଳନ କରିକିରି ଆମେ ଟ୍ୟାକ୍ସ ବାନ୍ଧୁଛୁ, ସହଯୋଗ କରୁଛୁ ଜିଏସଟି ଡିପାର୍ଟମେଣ୍ଟ, ଆଇଟିବି ଡିପାର୍ଟମେଣ୍ଟ। କିନ୍ତୁ ଯୋଉ ସଂଗଠନ ହେଇଛି ଠିକ ନୁହେଁ। ଏତେ ଡିପାର୍ଟମେଣ୍ଟ ତରଫରୁ ଯୋଉ ଅଫିସିଆଲ ମାନେ ଟ୍ରେଡର ମାନଙ୍କୁ ଏତିକି ପ୍ରେସରାଇଜ କରୁଛନ୍ତି, ଏତିକି ଟେନସନ ଦଉଛନ୍ତି, ସେଟା ଆମେ ସମ୍ଭାଳି ପାରୁନୁ। ଏଥିପାଇଁ ଆମେ ସବୁ ସମାବେଶ ହେଇଛୁ। ସମସ୍ତ ଟ୍ରେଡ ଅର୍ଗାନାଇଜେସନର ସମସ୍ତ ମେମ୍ବର ମାନେ ଅଛନ୍ତି। ମିଶିକିରି ଟୁ ହ୍ୱିଲର ବାଇକ୍ ରାଲି ଆଜି କରିକିରି ଆମେ ଆଜି ଆମ ଆରଡିସି ପାଖକୁ ଯାଉଛୁ। ଆମର ପ୍ରୋବ୍ଲେମଟା, ଆମ ସମସ୍ୟାଟା ଆମ ଚିଫ ମିନିଷ୍ଟରକୁ, ଅଲ୍ ମିନିଷ୍ଟ୍ରି, ଷ୍ଟେଟ ଆଡମିନିଷ୍ଟ୍ରେସନକୁ ଜଣାଉଛୁ through our RDC. At the same time commissioner GST କୁ ଜଣାଇବା ପାଇଁ ଆମେ ଏଡିସନାଲ କମିଶନର ଜିଏସଟି ବ୍ରହ୍ମପୁର ଅଛନ୍ତି, ତାଙ୍କ ପାଖକୁ ଯାଇକିରି ମେମୋରାଣ୍ଡମ ଦିଆହବ। ଆମର ପ୍ରୋବ୍ଲେମଟା ଆମକୁ ସେଫ ଗାର୍ଡ କରିବା ପାଇଁ, ଏପିଲ କରିବା ପାଇଁ, because we are the tax payers. This has to reach all the official. This is our appeal to our administration. ନମସ୍କାର।
ମୁଁ ହେଉଛି ସେକ୍ରେଟାରୀ ଭି ସନ୍ତୋଷ କୁମାର, ଗଞ୍ଜାମ ଚାମ୍ବର ଅଫ କମର୍ସ। ଆଜିର ବନ୍ଦ ଯାତ୍ରା ହେଇଛି ଆମର ବ୍ୟବସାୟୀ ଜୟପୁରର
ଆଉ ଟିକେ ଉପରୁ ନିଅ ବୁମଟା। ବୁମ୍ ଆଉ ଟିକେ ଉପରୁ ନିଅ, ତୁ କଣ ନଉଛୁ?
ପ୍ରେସର ହେଇଛି, ସେଦିନ ସେ ମୃତ୍ୟୁ ହେଇଗଲା। 42 ବର୍ଷ ଟୋକାଟା ମୃତ୍ୟୁ ହେଉଛି ବୋଲେ କେତେ ପ୍ରେସର ହେଇଛି, ସେଥି ଯୋଗୁଁ ତାଙ୍କର ମୃତ୍ୟୁ ହେଇଛି। ଏଇଟା ଯୋଉ ହିସାବରେ ତାଙ୍କେ ଚଢ଼ାଉ କରୁଛନ୍ତି କିମ୍ବା ଘରକୁ ଯାଉଛନ୍ତି, ଜିଏସଟି ଆକ୍ଟରେ କୋଉ ଘରକୁ ଯିବା ପାଇଁ ନାହିଁ, କିନ୍ତୁ ପ୍ରୋଟୋକଲରେ ତାଙ୍କେ ବ୍ୟାକ୍ ଡେଟ୍ରେ ଅର୍ଡର ଆଣିକିରି ତାଙ୍କୁ ଏକ୍ସପ୍ଲେନେସନ କମ୍ପ୍ଲାଇ ନ କରି ଏସବୁ କରିକିରି ତାଙ୍କୁ ଚଢ଼ାଉ କରୁଛନ୍ତି। ସେଥି ଯୋଗୁଁ ଆଜି 12ଟା, ଖରାବେଳେ 12ଟା ଯାଇ ଆମେ ସବୁ ଦୋକାନ ବଜାର ବନ୍ଦ କରିକିରି ଆଜି ଯାଉଛୁ ଆରଡିସିକୁ, ଏଡିସନାଲ କମିଶନରକୁ ଆମ ମେମୋରାଣ୍ଡମ ଦେବୁ, ଚିଫ ମିନିଷ୍ଟରକୁ ଆଣ୍ଡ କମିଶନର ଅଫ ଜିଏସଟି କୁ ଦେଇକିରି ଆସିବୁ।
ସରକାରଙ୍କୁ ଅବଗତ କରାଇ ଦଉଛୁ ଯେ ଯୋଉମାନେ ଟିକସ ଆଦାୟ କରିକି ରାଜକୋଷକୁ ଭରଣ ପୋଷଣ କରୁଛନ୍ତି, ଆଜି ଯଦି 150 କୋଟି ଟଙ୍କାର ରାଜସ୍ୱ ଆସୁଛି ମାସକୁ କି 200 କୋଟି ଟଙ୍କାର ହେଇପାରୁଛି, ଏଇଟା କେବଳ ଏଇ ବ୍ୟବସାୟୀ ସମାଜ କଲେକ୍ସନ କରିକି ଦଉଛନ୍ତି। ତ ସେମାନଙ୍କୁ ସମ୍ମାନ ଦେବା ପରିବର୍ତ୍ତେ କୌଣସି ପ୍ରକାର ହାରାସମେଣ୍ଟ କରିବା ଉଚିତ ନୁହଁ। ଏହା ଆମର ଡିପାର୍ଟମେଣ୍ଟ ରହିବ ଏବଂ ଆମେ ସବୁବେଳେ କହିବୁ ଯେ ବ୍ୟବସାୟୀମାନଙ୍କୁ ତାଙ୍କର ମର୍ଯ୍ୟାଦା ଦିଅନ୍ତୁ। ବ୍ୟବସାୟୀମାନଙ୍କର ନିଜର ସ୍ୱାଭିମାନ ଅଛି।
ଠିକ ଅଛି।
ଆକ୍ଷେପ କଲା ଭଳି କୌଣସି ପଦକ୍ଷେପକୁ କେବେ ହେଲେ ବରଦାସ୍ତ କରାଯିବ ନାହିଁ। ଦରକାର ପଡ଼ିଲେ ଆମେ ଆଠୁ ଚରମ ପଦକ୍ଷେପ ନେବୁ ଏବଂ ହୁଏତ ଓଡ଼ିଶା ବନ୍ଦର ଯେକୌଣସି ଆବଶ୍ୟକ ମନେ କରୁ ସେରକମ ପଦକ୍ଷେପ ଯିବ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।